ରୋମିଓ, ନେ ବାବା, ଚାଟା ପିଇଦେ।
ପିବିନି, ବୋର କରନି।
ଚାଟା ପିଇଦେ କି ଚା।
ମନା କଲି ପରା, ଚା ପିବିନି। କଣ ଚା ଚା ଚା?
କଣ ହେଇଛି ପିଲାର? ଆଜିକାଲି କଥା କଥାରେ ଚିଡ଼ଚିଡ଼ ହଉଛି।
ଆଜ୍ଞା, ଏ ଘରେ ଯୋଉମାନେ ରୁହନ୍ତି ସେମାନେ ଅଛନ୍ତି?
ବାବୁ ଆଉ ସାନମା 2 ଦିନ ହେଲା କୁଆଡ଼େ ଯାଇଛନ୍ତି, କିଛି କହିନାହାନ୍ତି।
ହ୍ୟାଲୋ, ହଁ ସାଙ୍ଗ, କୋଉଠି?
କେନ୍ଦ୍ରରେ।
କ'ଣ ଆରମ୍ଭ କଲଣି ନା କରିନ?
ଜଷ୍ଟ ଆରମ୍ଭ କରିବାକୁ ଯାଉଛୁ। ଶୁଣୁ, ତୋତେ ଆଉ ନଟକୁ ଅପେକ୍ଷା କରୁଛୁ।
ଆଚ୍ଛା ହଉ, ରହ, ଆସୁଛି ଆସୁଛି, ହେଲା।
ହଁ।
ଯାହା କୁହ ସାନ ଭାଇମାନେ, ରୋମିଓ ଆମର ଗୋଟେ ଜମାଣିଆ ସାଙ୍ଗ। I mean, ସୁଖରେ ବି ପିଆଉଛି, ଦୁଃଖରେ ବି ପିଆଉଛି। ମଉସା।
ଆରେ ବସ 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 ବସ।
ସରି।
ଆରେ ବସ। ବୁଝିଲ ପିଲେ, ତମ ଏଜରେ ଥିଲାବେଳେ ମୁଁ ଫୁଲ ଟେକୁଥିଲି।
ଆଜ୍ଞା।
ଆଚ୍ଛା, ମତେ ଗୋଟେ ସତ କଥା କୁହ, ରୋମିଓର କଣ ହେଇଛି?
କଥା କଣ କି ମଉସା, ରୋମିଓଟା ଆମର ପୁରା ଭାଙ୍ଗି ପଡ଼ିଛି, ମାନେ ପୁରା ଦୁଃଖୀ ହେଇଯାଇଛି।
କାହିଁକି?
ମାନେ ତା କହିବା କଥା ହେଲା ଯେ ଏ ବୟସରେ ମାମୁଙ୍କ ଉପରେ ବୋଝ ହେଇକି ରହୁଛି, ତ ତାକୁ ଭାରି ଗିଲ୍ଟି ଫିଲ୍।
ସବୁ ପିଲାମାନେ କିଛି ଦିନ ପାଇଁ ଏମିତି ହୁଅନ୍ତି।
ଆଜ୍ଞା।
ଏମିତି ଆଧରେ ଦୁଃଖ କରିବାରେ କଣ ଅଛି?
ନାଇଁ ଅଙ୍କଲ, ଶିବୁଲି ଭାଇ ମିଛ କହୁଛନ୍ତି।
ତାହେଲେ ସତଟା କଣ ତୁ କହିଲୁ?
ଏମିତି ବହୁତ ପ୍ରକାର କଥା ଆଜ୍ଞା ସେ ଝିଅକୁ ମିଛ କହି ହାଙ୍କିଛି।
ହଠାତ୍ କ'ଣ ହେଲା କେଜାଣି, ସେ ଝିଅ କୁଆଡ଼େ ଉଭାନ ହେଇଗଲା।
ଏ ଦୀପୁ, ସାନ ରୋମିଓ।
ନାଇଁ ମାମୁଁ, ମାନେ ମୁଁ କହିବା ପାଇଁ।
ଭେରି ଗୁଡ ବେଟା, ଭେରି ଗୁଡ ବେଟା। ଏତେ ଦିନ ପରେ ଗୋଟେ ଭଲ କାମ କରିଛୁ। ଆରେ ମୁଁ ତ ଚିନ୍ତାରେ ଥିଲି, ତୋ ଭଳି ଗୋଟେ ସୁପର ମିଛୁଆକୁ କୋଉ ବାପ କାହିଁକି ଝିଅ ଦବ?
ଜୁଲି, ଜୁଲି ଫୋନ କରିଛି ମାମୁଁ।
ସ୍ପିକର ଫୋନ ଅନ୍ କର।
ହ୍ୟାଲୋ।
ହଁ ଜୁଲି।
ହ୍ୟାଲୋ ରୋମିଓ।
କୋଉଠି ଅଛ ତମେ? କଣ କରୁଛ? ଫୋନଟା କାହିଁ ସୁଇଚ୍ ଅଫ୍ କରିଥିଲ?
ରୋମିଓ, ମୋ ଡାଡି ଆମ ଆଫେୟାର ବିଷୟରେ ସବୁ ଜାଣିଯାଇଛନ୍ତି। ଆଉ ଶୁଣ, ତମ ବିଷୟରେ ସେ ବହୁତ ଇନକ୍ୱାରି କରିଛନ୍ତି। ତମେ କିଏ, କ'ଣ କର, କେମିତିକା ପିଲା, ସବୁ ଜଣାପଡ଼ିଯାଇଛି। ଆଉ ଏକଥା ବି ଜଣାପଡ଼ିଯାଇଛି ଯେ ତମେ ଗୋଟେ ଫ୍ରଡ୍, ସୁପର ମିଛୁଆ। ତମେ ଅନେକ ଧାର କରଜ କରିଛ।
ଦେଖ ଜୁଲି, ଲୋକଙ୍କର କଣ ଅଛି, ସେମାନେ ତ କୁହନ୍ତି ନା।
ରୋମିଓ, ଏସବୁ ଜାଣିସାରିଲା ପରେ ମୁଁ ଡିସିସନ୍ ନେଇଛି ଯେ ଏସବୁ କିଛି ମିଛ। ସମସ୍ତେ ତମ ନାଁରେ ମିଛ କହୁଛନ୍ତି। ଡାଡି ଆସନ୍ତାକାଲି ମୋ ବାହାଘର ଅନ୍ୟ ଗୋଟେ ଜାଗାରେ କରିଦେବାକୁ ବସିଛନ୍ତି। ରୋମିଓ, ମୁଁ ତମକୁ କହିଦଉଛି, ମୁଁ ବାହା ହେବି ତ କେବଳ ତମକୁ ବାହା ହେବି। ପ୍ଲିଜ ରୋମିଓ, ତମେ ଯେମିତି ବି ହଉ ମତେ ଆସି ଏଠୁ ନେଇଯାଅ।
ତମେ ଜମା ଚିନ୍ତା କରନି ଜୁଲି। ତମେ କୋଉଠି ଅଛ ମତେ ଖାଲି କହିଲ।
ତମର ଖୋର୍ଦ୍ଧା ପାଖରେ ଯୋଉ 50 ଏକର ଜମି ଅଛି ବୋଲି ତମେ ମତେ କହୁଥିଲ, ସେଇ ପାଖରେ ଆମର ଗୋଟେ ଫାର୍ମ ହାଉସ୍ ଅଛି। ମୁଁ ସେଇଠି ଅଛି।
ଜୁଲି, ଜମା ବ୍ୟସ୍ତ ହୁଅନି, ମୁଁ ଯେମିତି ହେଲେ ବି ତମ ପାଖକୁ ଯିବି।
Okay, bye.
ହୁଁ, ତୋର ଆଉ କୋଉଠି କୋଉଠି ପ୍ରପର୍ଟି ଅଛି ମତେ ଟିକେ ତାଲିକା ଦବୁ କି?
ମାମୁଁ, ଥଟ୍ଟା ମଜା ଏଇନା କରନି। ଦେଖୁଛ, ଗୋଟେ କିଳା ଆଇଲାଣି ପରା।
ଆରେ ଛାଡ଼ ସେ କିଳା, ସିଏ ଦେଖିନି ମକରଧ୍ୱଜର ଲୀଳା। ସିଏ କଣ ତା ଝିଅକୁ ବାହାଘର କରେଇବ? ମୁଁ କାଲି ମୋ ଭଣଜାକୁ ତା ଝିଅ ସାଙ୍ଗରେ ବାହାଘର କରେଇବି।